ଆନୁକୂଲ୍ୟରେ ଶିଶୁ କନ୍ୟା ଦିବସ ପାଳିତ। ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ମଧ୍ୟରେ ଇସୋ ତରଫରୁ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ରୂପେ ଆଡିସନାଲ ଏସ୍ପି ବିନାୟକ କୃଷ୍ଣ କାମିଲା, ଅନ୍ୟତମ ଅତିଥିମାନଙ୍କ ମଧ୍ୟରେ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରାମଚନ୍ଦ୍ର ମଲ୍ଲିକ, ମହିଳା ସହଯୋଗ କେନ୍ଦ୍ରର ଆଡଭାଇଜର ଶାନ୍ତି ମିଶ୍ର, ଅମୃତାନନ୍ଦିନୀ ମହାନ୍ତି ଯୋଗ ଦେଇଛନ୍ତି। ଇସୋର କାର୍ଯ୍ୟକାରୀ ସମ୍ପାଦିକା ପୁଷ୍ପାଞ୍ଜଳି ଜେନା ଏହାକୁ ଆୟୋଜନ କରିଥିଲେ। କନ୍ୟା ରତ୍ନଙ୍କର ଆଜିର ଯୁଗରେ ଆବଶ୍ୟକତା ବିଷୟରେ ଏହି କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ସମାଜରେ ମହିଳାଙ୍କର ଆବଶ୍ୟକତା ଏବଂ ସେମାନେ ମଧ୍ୟ ପୁରୁଷମାନଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ମତବ୍ୟକ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ଶିଶୁ କନ୍ୟା ଦିବସ ଉପଲକ୍ଷେ ମୁଁ ସର୍ବପ୍ରଥମେ ଇସୋ ଅନୁଷ୍ଠାନ ଇନରହ୍ୱିଲର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମୋ ଆଗରେ ବସିଥିବା ସମସ୍ତ ମା ମାନେ, ଭଉଣୀମାନେ ଏବଂ ଏଇ କଲେଜର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବିଶ୍ୱକୁନ୍ତଳର ଅନ୍ତେବାସୀ ବୃନ୍ଦ, ମୁଁ ବେଶୀ ସମୟ ନେବିନି, 2 ମିନିଟ୍ ସମୟ ନେବି। କନ୍ୟା ସନ୍ତାନରେ ଆମର ଆବଶ୍ୟକତା କ'ଣ, ଆମେ କାହିଁକି ଭାଷଣ ଦେଉଛୁ ପୁଅ ହେଇକି, ସେଇଟା ମୁଁ କହିବାକୁ ଚାହୁଁଛି। ମୋର ଝିଅ ନାହାନ୍ତି, କିନ୍ତୁ ଝିଅକୁ ମୁଁ ବହୁତ ଭଲ ପାଏ। ଏଇଥିପାଇଁ ଝିଅ ଯେତେବେଳେ ସର୍ବଶିକ୍ଷା ଅଭିଯାନ ଚାଲିଥିଲା, ସେତେବେଳେ କଥା ଥିଲା, ମା ହେଲେ ପାଠ ହିଁ ଦେଶ ଯିବ ଆଗେଇ। ଏଟା ସମସ୍ତେ ଜାଣିଥିବେ। ତେଣୁ ଗୋଟିଏ ମା ଗୋଟିଏ ଝିଅକୁ ଯଦି ପାଠ ପଢ଼େଇବ, ନିଶ୍ଚିତ ଭାବରେ ଘର ସର୍ବ ପରିବାର ମାନେ ଶିକ୍ଷିତ ହେବେ।
ତ ଆଜି ଆମେ ସମସ୍ତେ ଶୁଣି ସାରିଲେଣି ଶିଶୁକନ୍ୟା, ଜାତୀୟ ଶିଶୁ କନ୍ୟା ଦିବସ। ଆମେ କାହିଁକି ଉତ୍ସବଟି ପାଳନ କରୁଛେ, ତାର ଉଦ୍ଦେଶ୍ୟ କ'ଣ, କାହିଁକି ଆଜି ଏ ପ୍ରଶ୍ନ ଆସୁଛି ଯେ ଆଜି ଗୋଟେ ଶିଶୁ କନ୍ୟା ଦିବସ ପାଳନ ହେବ, କ'ଣ ତାର ଆଭିମୁଖ୍ୟ? କିଛି ମନରେ ଆସୁଛି? କିଛି ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନା ହେଉଛି ବୋଲି ଆମେ ପାର୍ଟିସିପେଟ୍ କରୁଛେ? କେବେ ଚିନ୍ତା କରିଛ ପିଲାମାନେ ଏ ବିଷୟରେ? ଆଜି କାହିଁକି ଶିଶୁ କନ୍ୟା ଦିବସ ପାଳନ ହେବାକୁ ପାଳିତ ହେଉଛି? କିଛି କିଛି ବର୍ଷ ପୂର୍ବରୁ ଯଦି ଆମେ ତର୍ଜମା କରିବା, ଆମେ ତ ବହୁତ ବୟସ ହେଇଗଲାଣି, ଆମର ଅଭିଜ୍ଞତା ବହୁତ। କିଛି ବର୍ଷ ପୂର୍ବରୁ ଗୋଟେ ପରିବାରରେ ଗୋଟେ ଶିଶୁ କନ୍ୟାର ମହତ୍ଵ କ'ଣ ଥିଲା, ତାର ଭୂମିକା କ'ଣ ଥିଲା, ସେ ପରିବାରର କେଉଁ ପ୍ରକାର ସଦସ୍ୟ ଭାବରେ ଗଣା ହେଉଥିଲା?
ମୋ ମା କ୍ୟାନ୍ସର ଦେହାନ୍ତ ହେଲେଣି 20 ବର୍ଷ ହେଲା, ଯାହାକୁ ମୁଁ ବହୁତ ଭଲ ପାଏ। ଏବେ ବି ସ୍ୱପ୍ନ ସବୁବେଳେ ଦେଖେ, ମୋ ଦୁଃଖ ସମୟରେ ମୋ ମା ଆସି ମୋ ମୁଣ୍ଡ ପାଖରେ ବସିଛନ୍ତି। ତାପରେ ମୁଁ ଦୁଇଟା ଭଉଣୀର ଭାଇ, ଯାହାକୁ ମୁଁ ବହୁତ ଭଲ ପାଏ, ତାଙ୍କ ପାଇଁ ଆଜି ଯାଏଁ ତାଙ୍କ ଆଖିରେ ମୁଁ କେବେ ଲୁହ ଦେଖିନି। ଚେଷ୍ଟା କରେ ପାରୁ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିବାକୁ।
ଏ ପ୍ରୋସେସଟା ଯେତେବେଳେ ଆମେ କରୁଥିଲୁ ସେଲ୍ଫ ଡିଫେନ୍ସ ଗୋଟେ ପୋଲିସ ତରଫରୁ ଟ୍ରେନିଂ ପ୍ରୋଗ୍ରାମ ହେଉଥିଲା, ତ ସ୍କୁଲ ଲେଭେଲରେ ହେଇଥିଲା ସେଇଟା। ସ୍କୁଲ ଲେଭେଲରେ ପିଲାମାନଙ୍କ ସାଙ୍ଗରେ ମେନଲି ଗାର୍ଲ ଚାଇଲ୍ଡ ହିଁ ଥିଲେ, ଗାର୍ଲ ଚାଇଲ୍ଡ ଥିଲେ। କେଉଁଠି କେଉଁଠି ଜବରଦସ୍ତି ପିଲାମାନେ ବଦମାସି କରିବେ ବୋଲି ସାର୍ମାନଙ୍କ ମାନେ ରିକ୍ୱେଷ୍ଟରେ ଆମେ ପୁଅ ପିଲାଙ୍କୁ ବି ସାମିଲ କରିଦେଉଥିଲୁ। ଗୋଟେ ଛୋଟ ଶିଶୁଟେ ଯେତେବେଳେ ଜନ୍ମ ହେଉଛି, ସେ ହାରାହାରି ଦିନକୁ 264ରୁ ଅଧିକ ଥର ହସୁଛି। ତାପରେ ଧୀରେ ଧୀରେ ତାର ହସିବା ସଂଖ୍ୟା କମିଯାଉଛି। କିଛି କାରଣ ନଥାଇ ଯେତେବେଳେ ଶିଶୁଟି ହସେ, ତାର ନିଜର ପରିବାରର ଲୋକ ଏବଂ ପଡ଼ୋଶୀର ଲୋକ ସେମାନେ କହନ୍ତି ଯେ ସେ ଭଗବାନଙ୍କ ସହିତ କଥା ହେଉଛି, ଭଗବାନଙ୍କ ସହିତ ମିଶୁଛି। ତା ଭିତରେ ଯେଉଁ ଦିବ୍ୟତା ପରିସ୍ଫୁଟ ହୁଏ, ସେ ଦିବ୍ୟତା ଗୋଟେ ଦିବ୍ୟ ପରିବେଶ ସୃଷ୍ଟି କରିବାରେ ସହାୟକ ହୁଏ।